ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋର ଏବେ ଠାକୁର ପୂଜା ସବୁ ସରିଗଲାଇ। ଦେଖନ୍ତୁ, ସରିଗଲାଇ। ଏବେ ମୁଁ ପୁରା ଘରେ ଏକା, କାରଣ ଘରେ କେହି ନାହାନ୍ତି। ସବୁ ପିଲା ଯେହେତୁ ଶନିବାର, ସବୁ ପିଲା ପଳାଇଛନ୍ତି ସ୍କୁଲ। ତାପରେ ଦିଦି ବି ନାହାନ୍ତି। ତାଙ୍କ ଆଜି ତାଙ୍କ ଭାଇକି ନେଇ ଯାଇଛନ୍ତି ସେ ଯେଉଁ ମେଡ଼ିକାଲରୁ। ସେ ଏବେ ଆସୁ ଆସୁ ତାଙ୍କର ନିହାତି ବହୁତ ଟାଇମ୍ ଲାଗିବ। ମୋର ଏବେ ସବୁ କାମ ସରିଲା ପରେ ମୁଁ, ହଁ, ଆଉ ଗୋଟେ ଜିନିଷ, ବୋଉ ବି ନାହାନ୍ତି, ଯାଇଛନ୍ତି ଯେଉଁ ରାସନ କାର୍ଡ଼ରେ କ'ଣ ଟିପ ଦିଆହେଉଛି, ସେଥିପାଇଁ ବୋଉ ଯାଇଛନ୍ତି। ମୁଁ ଏବେ ଯିବି। ଇଏ ପରିଡ଼ାକୁ ଫୋନ୍ କରିଥିଲେ। ମୁଁ ଏବେ ଯିବି। ବୋଉ ଦେଇକି ଟିପ ଆସିଲେ ମୁଁ ଯିବି। ଏପଟେ କ'ଣ KYC ହେଉଛି ରାସନ କାର୍ଡ଼। ଆପଣଙ୍କ କାର୍ଡ଼ ହେଉଛି କି ନା, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆମେ ଏଇଟା ହେଉଛି। ବୋଉ ଆସିଲେ ମୁଁ ଯାଉ ଯିବି। ଏବେ ରଖୁଛି, ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ବାଏ ବାଏ, ଆସୁଛି। ଏବେ ବଳିଆ ଆସି ମୋତେ ନେଇକିରି ଗଲା। KYC ହେଉଛି, KYC। ଆମେ ଚାଲିଲୁ ଏବେ KYC କରିବାକୁ। ଚାଲ ଯିବା। ତାପରେ ଆଇଲା ପରେ ଚା ପିଇବା। ଏବେ ଦେଖନ୍ତୁ, ମୁଁ ଟିକେ ଦହିବରା ଆଉ ବରା ଟିକେ ନେଇ ଆସିଥିଲି ଛକରୁ। ମୁଁ ଯାଇଥିଲି, ଖାଇଦେବା, ତାପରେ ଯିବା ଚୁଲି ଲଗେଇବା। ବୋଉ ବି ଏଠି ଖାଉଛନ୍ତି। ମୁଁ ଏଠି ଖାଇଲା ପରେ ଚା ପିଇକିରି ଚୁଲି ଲଗେଇବି। ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ମୋର ଭାତ ସରିକିରି ଭଜା କରିଦେଲି, ତାପରେ ଡାଲି କରିଦେଇ, ସାଧା ଡାଲି, କାକୁଡ଼ି ଅଛି, ଖାଇବେ। ମରିଗଲା।
ରାଧା ମଲା ବହୁତ ପଳେଇଲା କଣ?
ଆମ ଗାଁରେ ରାଧା ମା ଚାଲିଗଲେ।
ଆମେ
ହଁ, ତେମେ ଦିଅ ରହିଯାଅ ଏବେ। ତେମେ ଦିଅ ରହିଯାଅ, ବୋଉ ପଛେ ଯାଉ ଭାରି। ହେ, ତେମେ ରୁହ, କ'ଣ ଆଉ 2-4 ଦିନ ରହିଯାଅ, ରହିଯାଅ, ହଁ, ଭଲ ହବ, ରିଲ୍ସ ଫିଲ୍ସ ହବ, ମଜା ହବ।
ମାଇଲା।
ଯା ଯା, ତମେ ଆଣେ ଭାରି, ରହିଯାଅ ଏଇଠି। ମୋ କଥା ମାନ, ଏଇ ଥରକ ପାଇଁ ମୋ କଥା ମାନ। ଆଚ୍ଛା ଯା। ଏଇ ଦେଖେ ସିଏ।
ଆଙ୍କର ଗୋଟେ ଖୁଦୁରୁକୁଣୀ ହେଇଯିବ ସେତେବେଳେ। 15 ଦିନ ରହିଲା ଏଠି ଆଉ ଆଙ୍କର ଭଲ ହବ।
ଏଇଠି ବା ରାଧା ବୁଢ଼ୀ ଚାଲିଗଲେ।
ରାଧା ଛାଡିକି ଚାଲିଗଲି ଶ୍ୟାମକୁ ଅଧା ବାଟରେ।
ଏଇ ଯାଅ ତମେ ଆସ, ମୁଁ ବୋଉ କତିକି ଫୋନ୍ କରେ। ତ ବୋଉ କତିକି ମନା କରିବନି ହେଲା। ଏଇ ମନା କରିବନି ହେଲା। ଏଇ ପିଲା, ଏ ଭଉଣୀ, ସିଷ୍ଟର, ମନା କରିବନି।
କଣ ହେଲା?
ରହିବ ଆସି। ମୁଁ ଫୋନ୍ କରୁଛି ତ ବୋଉ କତିକି, ମୁଁ ଫୋନ୍ କରୁଛି ହେଲା। ସାଇର କୃଷ୍ଣର ହାତେ ହାତେ ଖାଇ ଦେଉଛନ୍ତି। ଖାଇ ଦିଅ। ତମର ଆଇଟମ୍ ଆଜି କ'ଣ ହେଇଛି? ହୁଁ। ସେ କ'ଣ? ଏଁ? ହଉ, ଆଳୁ ଭଜା ଖାଇ ଦିଅ ହେଲା। ହଉ, ଖାଅ, ଶୀଘ୍ର ଖାଅ। କ'ଣ ହେଲା? ଏଇଟା ହେଲା, ଏଇଟା ହେଲା। ହଉ ହଉ। ହଁ, ପୁରା ଗୁଡ଼ ବା। ନା ନା, ତୁ ରଖିନି ଦେ। ତାପରେ ଚୁପ୍ତରେ କେମିତି ମୋ କାନରେ କହି ନଉଛୁ ଆଗ। ହଁ, ସିଏ ତ ଡେଲି ପିନ୍ଧା, ଆଉ ସିଏ ମୁଁ ଜାଣିଥିଲି।
ମୋଚି ଆଇଥିଲା, ସେ ଚପଲଟା।
ହଁ, ସିଏ ବାଗ ହବନି ଚପଲ, ତା ଭିତର ପୁରା ଉଠି ଯାଉଛି, ସେ ବାଗ ହବନି। ଏ ଥାଉ, ସେ ସିଲେଇ ହବ।
ସିଲେଇ କରିଦେଇନାହାନ୍ତି ନା ହେଇଥିଲା।
ନା, ସିଲେଇ କଲେ ପରେ ପଇସା ତା ଦେହରେ ଯିବ ନା ଯିବନି? ହଉ, ମୁଁ ଯାଇ ଜାଳ ଆଣିବି ଯାଉଛି ବାଇକ। ଏବେ ମୋର ଖାଇବା ପିଇବା ସବୁ ସରିଗଲା। ଦିଦି ତ ଆସିନାହାନ୍ତି, ଏବେ ଆସି ପହଞ୍ଚିବେ। ଚାଲନ୍ତୁ ଦେଖିବା, ଏବେ ମୋଚି ଭାଇ ଆସିଛନ୍ତି, ପରି ନେଇଛି କ'ଣ ଚପଲ ସିଲେଇ କରିବା ପାଇଁ। ଚାଲ ଦେଖିବା। ବିରାଜକୁ ଆସି ପାଠ ପଢ଼ଉଛ ତମେ ଦି ଜଣ ଯାକ?
ପରି ପଢଉଛି, ପରି ନୁହଁ ଦିଦି।
ଆବେ ମୁଁ ଯାଇ। ଆମର ଚପଲ ସିଲେଇ ଚାଲିଛି ଏଇଠି। ଭାଇ ଆମର ସିଲେଇ କରୁଛନ୍ତି। ଇଏ ଚପଲ କାହାର? ଇଏ ଚପଲ କାହାର? ତୋରି? ହଁ, କାଟିଲା। କ'ଣ କାଟିଲା କିରେ? ତୋ ଯୋଉ ଚୁଟି କାଟି ସେ କାଟିଲା? ତୁ ଚୁଟି କରି ସେ କାଟିଲା ନା କ'ଣ? ତୁ କ'ଣ କହିଲୁ କାଟିଲା?
ଭିଡ଼ିଓ କରିଛ?
ଏ ପାରି।
ଭାଇ, ଭାଇ, କ'ଣ ଭଲ ଅଛି ସବୁ? ଡକ୍ଟର କ'ଣ କହିଲେ? ଆଉ ମୋ ପାଇଁ କ'ଣ ଆଣିନ କିଛି? କିଛି ଆଣିଲନି? ତମେ ଗୋଟେ ଯାଇଥିଲ କିଛି, ହେ, ଯେତେବେଳେ ଗଲ କୋଉଠି ଖାଇପାରିଲନି, ସବୁବେଳେ ଏଇଆ।
ଡକ୍ଟର କହିଲେ ଯେ ନର୍ମାଲ ଅଛି, କିଛି ଅସୁବିଧା ହବନି। ଏଇଠି ଖାଇଲୁ, ମୁଁ ମାଛ ମୁଢ଼ି ଖାଇଲି, ସିଏ ଖାଇଲାନି। ମୁଁ କହିଲି ଖା ଗୋଟେ ମୁଢ଼ି, ସେ କହିଲା ନା, ମୁଁ ଖାଇବିନି।
ହଉ ହଉ।
ରାଧା ବୁଢ଼ୀ ଖାଲି ଫୋନ୍ ଡକ୍ଟର ଦେଇ ନେଇଯିବ ଖବର।
କୋଉ ଡକ୍ଟର?
ଆକାଶ କଣ।
ହଁ, ମୁଁ ଫୋନ୍ କରିଥିଲି ନା?
ନା, ମତେ ଫୋନ୍ କରିଥିଲା ଆକାଶ କଣ।
ହଁ, ହଉ, ରାଧା ମାଟା ଥିଲେ ଚାଲିଗଲେ, ଆଉ କ'ଣ କରାଯିବ? ଚିନୁ ଦେଖା ଆସିବେ, ରହିବେ।
ବେଶୀ ମନ ଦୁଃଖ, କଣ କରିବା?
ତାକୁ କଣ ନା, ସେ ତାକୁ ସେ କ'ଣ କରିବ କହିଦେଲା। ହଁ ହଉ, ଦେ ଯା। ହଁ ହଉ।
ଆଗକୁ
ହଉ ଦେ, ଆସ, କ'ଣ ହଉଛି ଆଉ।
ଆପଣ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
Like, share, subscribe.
Share, subscribe, ଅଧିକ ମାତ୍ରାରୁ ଅଧିକ ମାତ୍ରା ସେୟାର କରନ୍ତୁ।
ମୋ ଦିଦିର ଯେମିତି ଆଗକୁ ବଢୁ।
ଦିଦିର ଯଦି କିଛି ସଫଳତା ହାସଲ କରୁ।
କରୁ।
ଜୟ ଜଗନ୍ନାଥ।
ହଉ, ଚାଲ ଚାଲ, ଘରକୁ ଚାଲ। ଶଙ୍କରା କିନ୍ତୁ ମୋ ସାଙ୍ଗେ ରହିଲେ ବହୁତ ବାଟ ଆଗେଇ ଯିବା ବ୍ଲଗରେ, ଭଲ କହୁଛୁ।
ଆଉ କରିଥିଲି।
ଆ ଖାବେ, ରାଧା ମରିବା ଦୁଃଖରେ।
ଇଏ ଚିନୁ, ପାଣି ଫାଣି ଦେଇଛୁ ଚିନୁ? ନା, ନିନୁ ବେଶୀ ଭଲ ଖାଇଲା।
ଏଇ, ତୁ କ'ଣ ପଦ୍ମ ଆସନ କରି ବସିଥିବୁ ନା କ'ଣ?
ଭଲ ନୁହଁ?
ଆଁ?
ଆଉ ସେ କଥା ତ କଥା ତା ସାଙ୍ଗରେ।
କିଏ ଗୋଟେ ମିଠି ମିଠି କହିଲା, ଏଇ ମିଠି କହିଲା ବୋଉକୁ, କହିଲା ବୋଉ ଆଉ ରାଧା ବାଚନା ହବ ନୁହଁ, ଦେଖିବୁ ତ ପୁରା ହଳଦୀ ବୁରୁ ବୁରୁ ଗୋରା ହେଇକି ନା ନାଇଁ। ହଁ, ମୁଁ ଉଠେଇ ଦଉଛି ର। ହଉ, ଖାଅ ଖାଅ, ଗରମ କରନି, ଖାଅ ଖାଅ, ଯାହା ଅଛି ଖାଅ, ଯାହା ଅଛି ଖା। ଶାଗ କେମିତି ଖାଇ ଦଉଛ ଭାତ ନ ଦିଆ?
ଅଛି ଅଛି ଜାଗା।
ଆଗ ଶାକା।
କିଛି କାମ ସାରିଦବା, ଡେଲି କାମ ଆମର ଏଇଟା। ଆଉ ସକାଳ ଯାଏ ପୁରା କାମ ଚାଲିଲା। ଗୃହିଣୀଙ୍କ କାମ ଆମର ଇଏ। ଆଉ ଆମର ସକାଳେ ଯାଇ ରହିନି, ସେତେବେଳେ କଣ ସକାଳେ ଚୁଲି ଲିପା ହଉଥିଲା ନା କଣ? ଏବେ ହେଉଛି 4ଟା ବେଳେ ସାରିଦେଲେ ସରେ। ସେତେବେଳେ ସକାଳେ ଚୁଲି ଲିପା ହଉଥିଲା, ମାନେ ବୋଉ ହରିକା ବେଳେ।
ଆଉ କଥାରେ ଅଛି, ବାସି ହାଣ୍ଡି ବାସି।
ବାସି ହାଣ୍ଡି ବାସି। ଅବିକା ହାଣ୍ଡି ଭାତ କରିକିରି ହାଣ୍ଡି ମାଜି ଦଉଛନ୍ତି ଆମର ଏଇଠି। ମୁଁ ସେଇ ଯୋଗୁରୁ ସବୁବେଳେ ଗ୍ୟାସ୍ ହେଲା ଦିନ ଧର ସମସ୍ତେ ମାନେ କିନ୍ତୁ ଚୁଲିରେ ଲିପାଟା ବେଳାବେଳି କରିଦଉଛନ୍ତି। କରିପାରିବିନି ଯଦି ଏକାମରେ ଏକା 10 ଥର ଦୌଡ଼ିବେ କହିକିରି ଗଲେ। ଆଉ ସେତେବେଳେ ପ୍ରକୃତରେ ସେତେବେଳେ ଏଇ ଚୁଲି ଲିପା କଥା ଯୋଉ ଆମର ସେତେବେଳେ କ'ଣ ମା ମାନେ ରାତିରୁ ଉଠୁଥିଲେ, 4ଟା ରାତିରୁ କାମ କରୁଥିଲେ।
ଏ ପରୀ କୁଆଡ଼େ ଗଲା?
ଆମର ଦେଖନ୍ତୁ, ଆମର ହେଉଛି କବାଟ ଦିଆହେଲା କୁକୁର। ଏଇଟା ହେଉଛି କୁକୁର ପାଇଁ ସ୍ଥାୟୀ, ଅସ୍ଥାୟୀ। କୁକୁର ଭିତରେ ସରିବ, ଆମେ ତାକୁ ଦେଇଦେଲୁ, ସରିଲା। ଆଉ ଟିକିଆ ପଡ଼ିଗଲା, ଆମ କାମ ଶେଷ, ଏବେ ସରିଗଲା। ତାପରେ ଆଗକୁ କ'ଣ କରିବା ପଛରେ ଦେଖିବା। ଆଉ ଜାଣିଛ, କାମ ପଡ଼ି ଆସି ଚାଏ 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 ଚାଏ। କିଏ ଚା ପିଇବା ଆସ।
ଏ କି ଚା?
ସରିଗଲା। ଏଇଟା ହେଉଛି କ୍ଷୀର ଚା, ଅମୁଲ ମିଶା, ନାଲି ଚା ମିଶା।
ତମେ ସନ୍ଧ୍ୟାବେଳେ କ'ଣ କହିବାକୁ ଚାହୁଁଛ? ଚା ପିଇକି ଏବେ କ'ଣ କରିବେ କୁହନ୍ତୁ?
ନମସ୍କାର ସମସ୍ତଙ୍କୁ। ମୋର ତ ପ୍ରଥମ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଅତିଥି ଦେବ ଭବ, ଆମେ ଆସିଛୁ ଦିଦିଙ୍କ ଘରକୁ, ଟିକେ କିଛି ଚା ପାଣିର ଦିଦି ବ୍ୟବସ୍ଥା କରୁଛନ୍ତି।
ଗରମ ଜିଲାପି ନାହିଁ।
ଆଉ
ତମକୁ କୁହାହେଲା ଗରମ ଜିଲାପି ଆଣିବା ପାଇଁ, କ'ଣ ଗରମ ଜିଲାପି ଆଇଲେନି? କ'ଣ ଟଙ୍କାକୁ ଡରିଲେ ନା ଛକକୁ ଯିବା ପାଇଁ ଡରିଲେ?
ଚା ସାଙ୍ଗକୁ ମୁଢ଼ି ଖାଇ ଦେଇ ତାପରେ ରାତି ଭୋଜନ ହଉଛି ରୁଟି ସନ୍ତୁଳା ଖାଇ ଶୋଇପଡ଼ିବା, ସକାଳୁ ମର୍ଣ୍ଣିଂ।
ଆଜ୍ଞା, ଗରମ ଜଳଖିଆ ତେଲ
ଏଇ ଗରମ ଜିଲାପି ତେଲ କଡ଼େଇରେ ପଡ଼ିଛି।
ହଉଛି ଆଜ୍ଞା ଗରମ ଜଲାପି।
ତମକୁ ଜିଲାପି ଦେଖି ବୋଧେ ଡରିଲେ।
ନିମିକି କିଛି ଆଜ୍ଞା, ନିମିକି କିଛି ନେଇ ଆସିବା, ଜିଲାପି ଆଉ ବରା ଫରା ଦେଖି ଆଙ୍କ ପାଇଁ କଣ ନେଇ ଆସିବା।
ସବୁ ମିଛ, କିଛି ଦଉନି ସେ।
ଆଉ ତାପରେ ପାହାଡ଼ ଯୋଉଦିନ ଆସିଥିଲି ସେଦିନ 1.5 କିଲୋ ଆଣିଥିଲି ପାହାଡ଼ ରସଗୋଲା ଆଉ ଛେନାପୋଡ଼ କିଛି ନେଇ ଆଇଥିଲି।
ଏମିତିଆ ଭାଇ ଜଗତ ନାହିଁ। ଭାଇ ଜଗତ ନାହିଁ।
ଆଉ ତାପରେ ତ ଖାଇବା ପାଇଁ ହେଲା।
ତମେ କୋଉଠି ରୁହ? ତମେ କୋଉଠି ରୁହ?
ତାମିଲନାଡୁରୁ ଆଉ।
ପାହାଡ଼ ଦର୍ଶନ କଲା କଣ?
ଚା ବି ମତେ ପଡ଼ିବ।
ପାହାଡ଼ରୁ ଯୋଉ ଭୁବନେଶ୍ୱର ଦେଇ ଆଇଲ କି? ଭୁବନେଶ୍ୱର ଦେଇ ଆଇଲ କି?
ହଁ, ଆମେ ପ୍ରବାସୀ।
ହଁ।
ଆମେ ପ୍ରବାସୀ।
ଆଉ ତାଙ୍କ ସାଙ୍ଗରେ କଥା ଦେବ, ଚା ଥଣ୍ଡା ହେଲା ପିଇଦେବ, ତାପରେ ପରେ କଥା।
ହଁ।
ଓକେ, ଠିକ ଅଛି।
ଚା ପିଉଛୁ। କିଛି ଛଣାଛଣି ଜିନିଷ କିଛି ନାହିଁ, ଶୁଖିଲା ଜିନିଷ, ଶୁଖିଲା ଜିନିଷ, ମୁଢ଼ି, ଚା। ଆଜ୍ଞା, ଚା ପିଉଛୁ, ମୁଢ଼ି ଖାଉଛୁ, ଆଉ ଛଣାଛଣି ଉପରେ କିଛି ହେଇନି। ଦେଖିବା ଆଗକୁ ଯଦି ହେଇପାରିବ।
ଗରମ ଜିଲିପି ଖାଇ ବୋଲି ଇଚ୍ଛା ହଉଛି।
ଗରମ ଜିଲିପି କିଛି ନେଇଯାଉଛି, ନିମିକି ଆଉ ଗରମ।
ଚା ପିଆ ସଇଲା ତ ଏବେ?
ଏବେ ମୁଁ ଯାଉଛି ମୁଣ୍ଡେଇ କିଲୋ ମା କଂସା ପଟା।
ଦେଖନ୍ତୁ, ଏଥିରେ କିଛି ନାହିଁ।
କିଛି ନାହିଁ ଯେ ତାଟିଆ କେଡ଼େ।
ଚା ପିଇଲେ?
ଚା ପିଆ ସଇଲା, ହବ ଆଉ ଭଲ ଭଳିଆ ଆଉ ଗୋଟେ କହୁନୁ।
କଣ ହବ?
କଣ ହବ?
କଣ ହବ?
ମାଛ କି ଚିକେନ କି ଚିଙ୍ଗୁଡ଼ି, କଣ ଖାଇବ କହୁନୁ?
ମୁଁ ମାନେ ବହୁତ
ଦେଖନ୍ତୁ, ହାଇ ଗାଇସ୍, ଦେଖନ୍ତୁ, ଯିଏ ଗୋଟେ 10 ଟଙ୍କା ଜିଲିପି ଦେଇ ମାନେ ସେ ଗୋଟେ ଦବ ଚିକେନ ମଟନ।
ସେଇ ହିସାବରେ ସେଇ ହିସାବରେ ତା ପାଇଁ ସାମଗ୍ରୀ କିଣିବାକୁ ପଡିବ।
ଦେଖନ୍ତୁ, ମୁଁ ଆଜି ବହୁତ ଖୁସି, କାରଣ ମୋ ଭାଇ ଭଉଣୀ ମାନେ ସବୁ ଏକାଠି ହେଇଛନ୍ତି ଏବଂ ଜଗନ୍ନାଥ ବଳଦେବ ସୁଭଦ୍ରା କଟିକିରି ହଉଛି ମାନେ ଗଙ୍ଗା ଯମୁନା, ଇଏ ହଉଛି।
ମୁଁ ଗଙ୍ଗା, କିଏ ଯମୁନା, କିଏ ଝରଣା, ତିନି ଜଣ, ତିନି ଭଉଣୀ।
ଆଉ ନଦୀ?
କିଏ ଧଣ୍ଡ, ମୁଁ ନାଗ, ଇଏ ହଉଛି ବେଙ୍ଗ।
ଏଇଟା ଇଏ ଦଣ୍ଡ।
କଣ କରିବୁ?
ଦଣ୍ଡ ଡ୍ୟାନ୍ସ।
ବାବୁଲି।
ଏ ବାପା, ସେ ଗୀତଟା କଣ ବୋଲୁନି ଟିକେ? ସେ ଗୀତ କଣ ଯୋଉ କଣ ଶ୍ରାବଣୀ କହିଛି ମୋର କଣ ସେ କହିଲି ବୋଲ ବୋଲ।
କହ କହ, ଜଲ୍ଦି ତୁରନ୍ତ କହ, ବ୍ଲଗର ଅଛି ବା, ଜଲ୍ଦି।
ଶ୍ରାବଣୀ କହିଛି ମୋର ମାଇ ପବନ, ଇଏ ତ।
ହଁ, ବୋଲ ବୋଲ।
ମଜା ବଡି।
ଶ୍ରାବଣୀ କହି।
ଶ୍ରାବଣ କହିଛି ମୋର ମାଇ।
ଏଇ ଛୋଟ ବଡି ଥିବ ଜାଣିବୁ, ବଡ ବଡି।
ବଡ ହଉ କେତେ ନରମ ବଡି ଦଉନା।
ଏବେ ରଖୁଛି, ଏବେ ରଖୁଛି ପାଖରେ।
ତୁ କଟା ବଡି କିଣୁଛୁ।
ତୁ ମେସରେ।
ୱାଓ, ହେଇଗଲା ଆମର ହେଉଛି ଦେଶୀ ମଟନ୍ ଝୋଳ ରେଡ଼ି। ଆଉ ଏଇ ମ୍ୟାଡ଼ାମ୍ କରିଛନ୍ତି ଆଉ କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି, ମୁଁ ଚାଖି ସାରିଲି। ଖାଲି ଗରମ ଗରମ ରୁଟି ସାଙ୍ଗରେ ପୁରା ଚଲେଇ ଦେବା। ଆଉ ଠିକ୍ ଅଛି, ଆଜି ତାହେଲେ ଆମେ ରୁଟି ତ କରି ଖାଇବୁ, ଟେଷ୍ଟ ତ ଆମେ କରିସାରିଲୁ, ତାପରେ କାଲି ମର୍ଣ୍ଣିଂରେ ଦେଖାହେବା। ଆଉ ଏବେ ରଖୁଛୁ, ବାଇ ବାଇ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗକୁ ଫେର ସକାଳୁ ସକାଳୁ ସ୍ୱାଗତ। ଦେଖନ୍ତୁ, ଆମର ଠାକୁର ଘରେ ଆଜି କିଏ ସେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆମର ରାଣୀ ମା ଆଜି ଭଉଣୀ ଆମର ପୂଜୁଛନ୍ତି। ତାଙ୍କର ଆମ ଘରକୁ ଆସି ପ୍ରବେଶ କରିଛନ୍ତି କାଲିଠାରୁ, ଏକା ରହିବେ 2-3 ଦିନ। ମୋତେ ପୁରା ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି?
ମମି, ବଢିଆ ସେ ସଜେଇଛି ଠାକୁର।
ଆପଣମାନଙ୍କୁ କେମିତି ଲାଗୁଛି? ଖୁସି ତ? ସେ ତ କହିଲେ ମୋର ପ୍ରବଳ ଖୁସି, ଯୋଡ଼ି ସୁନ୍ଦର। ଆଉ ଏବେ ଆମେ ତାଙ୍କ ବାବାଙ୍କୁ ପୁରା ଜଗନ୍ନାଥ ବାବାଙ୍କୁ ପୁରା ସଜେଇ ସୁନ୍ଦର ଭାବରେ ଆଉ ପୂଜାପୂଜି କଲା ପରେ ତାପରେ ଆଗକୁ କ'ଣ ହେବ ଆପଣମାନେ ଦେଖିବେ। ଆଉ ଠିକ୍ ଅଛି।
କଣ କରୁଛ?
କ'ଣ ଏଠି ଭଉଣୀ ତ ମୋର ସବୁ ଠାକୁର ପୂଜା ସାରିଦେଲେ। ଦିଦି ତ ଆମର ନାଁ ଯାଇଛନ୍ତି ଭାରି କଟକ, ତାଙ୍କ ଭଉଣୀଙ୍କର ଅପରେସନ ହବ, ସେଥିପାଇଁ ପଳେଇଲେ। ସେ ମନରେ ଦୁଃଖ, ଦୁଃଖ।
ଚା ପିଆ ଚା ପିଆ ସରିଲାଣି? ଆମେ ପିଇ ସାରିଲୁଣି।
ତାଙ୍କର ଯେହେତୁ ଆଜି ଛୁଟି ବା ଖୁଦୁରୁକୁଣୀ ଓଷାର ଦ୍ୱିତୀୟ ପାଳି, ସେଥିପାଇଁ ସେ ତାଙ୍କର ପିଇଦେଲେ, ମୁଁ ମୋର ପିଇଲି।
ଖୁଦୁରୁକୁଣୀ ଓଷା।
ମୋର କାମ ଏବେ ସରିଲା, ତାପରେ ଆଗକୁ କଣ ହବ ଦେଖିବେ ଆପଣମାନେ।
ଇଏ ଦେଖ, ପାଠ ପଢୁଛି, ଏ ଚାରିଆଡେ ବୁଲି ବୁଲି ପାଠ ପଢୁଛି।
ଆମେ ଏବେ ଯିବୁ ମେଡିସିନ ପାଇଁ ହୋମିଓପାଥି। ଆପଣମାନେ ଦେଖିଥିବେ, ମୁଁ ଯାଇଛି, ଆପଣ ଦେଖିବେ। ମୁଁ ଏବେ ଯିବି, ଚା ଟିକେ ପିଇଦେବି, ଯିବି, ଆଇଲେ ରୋଷେଇ କରିବି। ତାଙ୍କ ସମସ୍ତେ ଦେଖିବା ଆଜି ଆଇଟମ୍ କଣ ହବ ଦେଖିବେ। ଆମେ ଏବେ ଯାଉଛୁ ମେଡ଼ିସିନ ପାଇଁ, ଦୁଇ ଭଉଣୀ ଯାକ। ମେଡ଼ିସିନ ଆଣି ଆଇଲା ପରେ ଆପଣମାନେ ଦେଖିବେ। ଆମେ ଆଇଲେ ରୋଷେଇ କରିବୁ, ଡେରି ହେଲା ପ୍ରବଳ। ଫେର ଅରୁଆ ଉଷୁନା ଆଜି ଯେହେତୁ ସେପଟେ ବି ଯାଇଥିଲୁ ଅଙ୍ଗନବାଡ଼ି, ଆଉ ଭିଡ଼ିଓଟା କରି ହେଲାନି, କାରଣ ସେପଟେ ହେଉଛି ଆମର ମିଳୁଥିଲା ମୁଢ଼ି, ବୁଟ, ଛତୁଆ, ସୁଜି।
ଛତୁଆ ମିଳୁଥିଲା।
ପିଲା ଛୁଆ ସଂସାର ନା, ସବୁ ଚାଲିଛି ଆମର। ହଉ, ଠିକ୍ ଅଛି, ଏବେ ଚାଲୁଛି ମେଡ଼ିସିନ ଆଣିଲା ପରେ ଆପଣମାନେ ଦେଖିବେ। ଫାଇନାଲି ଆମେ ଏବେ ମେଡ଼ିସିନ ଆଣିକି ଆସିଗଲୁ, ହୋମିଓପାଥି ମେଡ଼ିସିନ ଆଣିକି ଆସିଗଲେ। ଏବେ ଘରକୁ ଯିବୁ। ଘରେ ଗଲା ପରେ କ'ଣ ରୋଷେଇ ସେ କରିବୁ, କ'ଣ କରିବୁ, ତାପରେ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବୁ। ଆଉ ସବୁ ହେବ ଆଜି। ଆଉ ସବୁ କରିସାରିଲା ପରେ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ। ଆଉ ଏବେ ରଖୁଛୁ, ତାପରେ ଘରେ ଯିବା, ପହଞ୍ଚିବା, ତାପରେ ଦେଖା ହେବ। ଏବେ ସାଙ୍ଗମାନେ ଦେଖନ୍ତୁ, ମୋର ଅରୁଆ ଭାତ ସବୁ ସରିଯାଇଛି। ଅରୁଆ ଭାତ ପରେ ଏଠି ଡାଲମା ହେଇଯାଇଛି। ଏପଟେ ଡାଲମା, ତାପରେ ଏପଟେ ଭଜା। ଭଜା ସରିଗଲା, ଆଉ କାକୁଡ଼ି ଅଛି, ସେମାନେ ଖାଇବେ ସମସ୍ତେ। ଆମ ପାଇଁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ବୋଉ ଏପଟେ ଦେଖନ୍ତୁ ରସୁଣ ଅଦା ଛଡ଼େଇଲେ। ଆଉ ମୋର ଏବେ ଭାତ ହେଇଗଲାଣି। ଭାତ ପରେ ଏଠି ମାଛ ସବୁ ହେଇଛି, ରୂପଚାନ୍ଦି, ଜଗର, ତାପରେ ଚିଙ୍ଗୁଡ଼ି, ଏସବୁ ହେବ ଆଉ ତରକାରୀ ହେବ। ଭାତ ହେଇଗଲାଣି, ଆଜି ଗାଳି ଦେବି, ତାପରେ ତରକାରୀ କରିବା। ଆଉ ଏବେ ଦେଖନ୍ତୁ ମୋର ସବୁ ପୁରା ରେଡ଼ି, ଖାଲି ତରକାରୀ ସରିଗଲେ ସରିଯିବ। ତାପରେ ପିଲା ସବୁ ଖାଇଦେଲେ, ଛୋଟ ପିଲା ସବୁ ତାଙ୍କୁ ଭୋକ କଲେ, ଖାଲି ରୋଷେଇ ଟିକେ ଲେଟ୍ ହେଲା, ସେ ଖାଇଦେଲେ। ମୋର ସବୁ ତରକାରୀ ସରିଲା ପରେ ଆମେ ସବୁ ଖାଇବୁ। ଖାଇଲା ବେଳେ ଦେଖିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଏବେ ଆମର ସବୁ ଚାଲିଛି। ଆଉ ହଁ, ସେ ମୋ ସାଙ୍ଗରେ ଖାଇବ। ଆଉ ଆମେ ସମସ୍ତେ ଖାଇବାକୁ ଠିକ୍ ଅଛି। ଡାଲମା, ହଉ, ଯାହା ହେଇଥିବ ଆଉ ତରତରରେ ଗୋଳେଇକିରି ଖାଉନ, ମୁଁ ଦଉଛି। ନଅଟା ମୁଣ୍ଡିଆ ଡ୍ରାଇଭର। ବାବା ମୋବାଇଲ ଆଣେ, ବାବା ମୋବାଇଲ, ବାବା।
ତମର ଆଇଁଷ, ଆମର ଆଜି ଅରୁଆ ନା।
କହିଦେଲେ ଖାଇଥାନ୍ତା।
ବ୍ଲଗ ଚାଲେ।
କହିଦେଲେ ମୁଁ ଜାଣିନି ତାଙ୍କର 11 ଆଜି 11।
କଣ ସବୁ ଆଇଟମ୍ ଆଜି? ଆଇଟମ୍ କଣ ସବୁ?
ଆଇଟମ୍ କଣ? ଚୁଙ୍ଗୁଡ଼ି ବଟା, ମାଛ ତରକାରୀ, ତାପରେ କାକୁଡ଼ି ସାଲାଡ଼। ଭାଇ ଆମର ଆସିଛନ୍ତି, ମୋ ସାଙ୍ଗେ ଖାଉନି ବହୁତ ଦିନ ପ୍ରଥମ ଥର ସେ ମୋ ସାଙ୍ଗରେ ଖାଉନି।
ପରେ। ହଁ, ଭଲ ଆଉ ଖୁସିର କଥା ଆଉ।
ଆଉ ବହୁତ ଖୁସିର କଥା। ଭାଇଙ୍କ ଦାଢ଼ରେ ବସି ଖାଉନି, ଦାଢ଼ରେ ଖାଇ ପିଇ ସାରା କାଇଁ ଭୋକ କଲା ଜୋରେ, ଦେହ ଥରିଲା, ଆଉ କଥା କହି ହବ।
ଖାଇସାରା ପଛେ କଥା ହବ ଆଉ।
ମଞ୍ଜି ରହିଛି ସେଟା। ଏବେ ମୁଁ ଆମର ସବୁ ଖାଇବା ପିଇବା ସରିଗଲା, ଅଧା ଧୁଆ ସାରି ଟିକେ ରେଷ୍ଟ ନେବୁ, ତାପରେ ଆଗକୁ ଦେଖିବା କ'ଣ ହେଉଛି। ଚାଲ ଯିବା। ଦେଖନ୍ତୁ, ଏବେ ଆମର ଠାକୁରଙ୍କ ପାଇଁ ପୁରା, ମା ମଙ୍ଗଳାଙ୍କ ପାଇଁ ପୁରା ମାଳ ଫାଳ ସବୁ ରେଡ଼ି ହେଇଗଲା। ଭାଇ ଆମର ଖାଇବି ବସିଛନ୍ତି।
ନା, ଏଇଟା ମୁଁ ସେଇ ଗୋଟେ କଣ ବା ପୁଅ ପିଲାଙ୍କର ଆରଥର ଗୋଟେ କୋଉଠି ଉଠେଇଥିଲୁ ଆମର।
କଣ ଏଇଟା? କନିଆରୀ, ଟଗର, ମନ୍ଦାର, ଅଶୋକ।
ଫ୍ରିଜରେ ଫୁଲ ଗୁଡ଼ା।
ଆମର ଏବେ ଫଟୋ ଲୁକ୍ ଚାଲିଛି। ହେଇଗଲା। ହଉ, ଏବେ ସବୁ କାମ ଫାମ ସାରି ଫିନିଶ୍ କରି ଆମେ ଟିକେ ରିଲ୍ସ ବନେଇବା, କାରଣ ବର୍ଷା ବି ଏବେ ଆସିଲାଣି। ବର୍ଷା କେତେ ଜୋରେ ହେଉଛି ଦେଖନ୍ତୁ। ମେଘ। ହଉ, ତାପରେ ସନ୍ଧ୍ୟାବେଳେ ଦେଖିବା ଆଉ ପୂଜା ଆମର। ହାଇ ସାଙ୍ଗମାନେ, ଏବେ ଆମେ ଦେଖନ୍ତୁ ଟିକେ ରିଲ୍ସ କରୁ, ଛାତ ଉପରକୁ ପଳେଇ ଆସିଲୁ ଦୁଇ ଭଉଣୀ। ଆଉ ଭାଇ ଆମର ଆସିଛନ୍ତି, କୁଆଡ଼େ ଗଲେ, କ୍ୟାମେରା ଟିକେ ଧରିବେ। ଆମେ ପୁରା ଗେଟଅପ୍ ହେଇଯାଇଛୁ, ପୁରା ସିମ୍ପଲ୍ ଗେଟଅପ୍। କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଭାଇ ଆସିଲା ପରେ ହେବ ଭିଡ଼ିଓ। ଆଉ ଏବେ ରଖୁଛୁ। ଏବେ ଆମେ ଛାତ ଉପରୁ ରିଲ୍ସ କରି ଆସିଗଲୁ। ମୁଁ ଆସିଲା ପରେ ସବୁ କାମ ସାରିଦେଲି। କାମ ସାରିଲା ପରେ କୃଷ୍ଣା ଏବେ କରିବ ପାଠ, ତାର ସ୍କୁଲ ପାଠ। ଯେହେତୁ ସଣ୍ଡେ, ସେ କାଲି ପାଇଁ ତାର ପାଠ କରିଦେବ। ଆଉ ଆପଣମାନେ ତ ଦେଖୁଛନ୍ତି, ଦିଦି ନାହାନ୍ତି, ଦିଦି ପଳେଇଛନ୍ତି କଟକ। ଆଉ ତାପରେ ଆଗକୁ ଦେଖିବା ଆମର ହେଉଛି ଖୁଦୁରୁକୁଣୀ କ'ଣ କେମିତି ପୂଜା ହେଉଛି ଦେଖିବା। ଏବେ ହେଉଛି ରଖୁଛି, ତାପରେ ରାତିକି ଦେଖିବା କ'ଣ ହେଉଛି। ଆଉ ଏବେ ଦେଖନ୍ତୁ, ଆମର ସବୁ କାମ ସରିଗଲା, ସନ୍ଧ୍ୟା ଦିଆ। ଏଠି ବସିକି ସମସ୍ତେ ଟିଭି ଦେଖୁଛନ୍ତି। ଭଲ ଯିବା ଦେଖିବା, ସେଟା ମଙ୍ଗଳାଙ୍କ ପୂଜା ହେଲା, ଭଲ ଯିବା ଦେଖିବା।
ଯୋଡ଼ିବେନି କର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅକୁ ପାଳି ଗିରିବାଣା, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମର।
ହଁ, ପୂଜା ପୁରା ଷ୍ଟାର୍ଟ ହେଇଗଲା, ପୂଜା ଷ୍ଟାର୍ଟ ହେଇଗଲା।
ପ୍ରସନ୍ନ ବଦନ ମଙ୍ଗଳା ବାଳିକା ମାନଙ୍କର ଲୀଳା, ଏଠାକୁ ଆସୁ ହେଲେ ହରି ପୂଜିବେ ସୁଖେ ବାଳି। ବସିଲେ ବାଳିକା ସୁନ୍ଦରୀ ହସରେ ପୁଷ୍ପାଞ୍ଜଳି ଧରି, ଆବରି ବସିଲେ ସମସ୍ତେ 18 ବଂଶ ଲୋକ।
ଶ୍ରୀମତୀ ମଧୁବାମା ରୁକ୍ମିଣୀ ଲୀଳା ସତ୍ୟଭାମା
ଏ ଜୋରେ ବୋଲ, ଶୁଭୁନି। ଖାଇନା କିରେ? ଅନ୍ଧାର କିଟକିଟରେ ବୋଲା ଚାଲିଛି, ମା ମଙ୍ଗଳାଙ୍କର ପୂଜା ଚାଲିଛି। କଣ ଆପଣ ଭୋଗ ଦେଇଥିଲେ ଅଛନ୍ତି? ଭଲ କି ଟିକେ ଭୋଗ ଚକଟା
ଖାଇବ କହିବ।
ଏବେ ସରେ ସରେ ହେଲେ ଆମେ ତାହେଲେ ଯାଉଛୁ, ଭୋଗ ନେଇ ଦେଇଦେବୁ। ଏବେ ସେମାନେ ପୂଜା କରୁଛନ୍ତି, ଏବେ ସରିଯିବ ପୂଜା। ତାପରେ ଆପଣମାନେ ଦେଖିଲେ କେମିତି କ'ଣ ମୁଁ କଲି, କ'ଣ ନାହିଁ। ମୋ ଭିଡ଼ିଓକୁ ଆପଣମାନେ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ ଆଉ ଭଲସେ ଦେଖିବେ। ଭୁଲ ଥିଲେ କହିବେ, ଠିକ୍ ଥିଲେ ବି କମେଣ୍ଟରେ କହିବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁକିଛି। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଗୋଟେ ଜିନିଷ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କେମିତି ହେଉଛି। କାରଣ ବାହାରକୁ ତ କିଛି ସମୟ, କିଛି ଦିନ ଯାଇ ହେଉନି, କାରଣ ଆମେ ଘର ଭିତରେ ବୋହୂ ହେଇକି ରହିଲୁ ନା, ଘରେ ରହିବାକୁ ପଡ଼ୁଛି। ଘରର ଭଲ ମନ୍ଦ ସବୁ ଦେଖୁଛି। ଆଉ ଗୋଟେ କଥା, ଦିଦି ବି ନାହାନ୍ତି, କଟକ ଯାଇଛନ୍ତି ଭାରି। ସେ ଆସୁ ଆସୁ ତାଙ୍କର 4 ଦିନ କି 5 ଦିନ ଲାଗିଯିବ। ଆଉ ଠିକ୍ ଅଛି, ମୁଁ ଏବେ ତ ମୋର କାମ ବହୁତ ଅଛି, କରିବାକୁ ପଡ଼ିବ। କାରଣ ହେଉଛି ପିଲାଙ୍କ ପାଇଁ ରୁଟି ହେବ, ସବୁ ମାନେ ଘରର କାମ ଯାହା କରିବାକୁ ପଡ଼ିବ। ଏବେ ରଖୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, କମେଣ୍ଟ ବି କରିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଏବେ ରଖୁଛି। Love you all. Jay Jagannath. Bye bye, good night.